ନୂଆ ବର୍ଷରେ କାର୍ଯ୍ୟକ୍ଷମ ହୋଇପାରେ ନନ୍ଦନକାନନ ରୋପୱେ। ନନ୍ଦନକାନନର ରୋପୱେର କାମ ସରିଲାଣି, ଟ୍ରାଏଲ୍ ରନ୍ ମଧ୍ୟ ସରିଲାଣି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି ରୋପୱେ। ଏଣିକି ଆଜି ଏହି ରୋପୱେର ସୁରକ୍ଷା ବ୍ୟବସ୍ଥାକୁ ନେଇ ମକ୍ ଡ୍ରିଲ୍ କରିଛି ଏନ୍ଡିଆର୍ଏଫ୍ ଟିମ୍। ଦୀର୍ଘ 12 ବର୍ଷ ଧରି ବନ୍ଦ ହୋଇପଡ଼ିଥିବା ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ପୁଣି ଥରେ ଆରମ୍ଭ ହେବାକୁ ଯାଇଛି। ଏହାକୁ ଚାହିଁ ରହିଛନ୍ତି ପର୍ଯ୍ୟଟକ। ଗୋଟିଏ ପଟେ ନନ୍ଦନକାନନରେ ବୋଟିଂ ବନ୍ଦ ରହିଥିବା ବେଳେ ଅନ୍ୟପଟେ ରୋପ୍ କାର୍ଯ୍ୟକ୍ରମ ହୋଇନଥିବାରୁ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ବହୁ ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି। ତେବେ ନୂଆ ବର୍ଷରେ କାର୍ଯ୍ୟକ୍ରମ କରିବା ପାଇଁ ରହିଛି ଏହି ଯୋଜନା। ଏହି ରୋପୱେରେ କୌଣସି ଯାନ୍ତ୍ରିକ ତ୍ରୁଟି ହେଲେ କିଭଳି ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ନେଇ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମିଳିତ ଭାବେ ମକଡ୍ରିଲ୍ କରାଯାଇଛି। ଦେଶର ଏକାଧିକ ସ୍ଥାନରେ ଥିବା ରୋପୱେର ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବର୍ଷକୁ ଦୁଇଥର ମକଡ୍ରିଲ୍ ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ପୂର୍ବରୁ ଗତ ମେ ମାସରେ ମକଡ୍ରିଲ୍ ହୋଇଥିବା ବେଳେ ଆଜି ପୁଣି ଥରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯାଉଛି। ତେବେ ଆଗକୁ ନୂଆବର୍ଷ, ପର୍ଯ୍ୟଟକଙ୍କ ସମାବେଶ ବଢ଼ିବ। ତେଣୁ ନୂଆବର୍ଷରେ ପର୍ଯ୍ୟଟକଙ୍କୁ ରୋପୱେ ଭେଟି ଦେବାକୁ ଯୋଜନା କରିବା ସହ ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଥିବା ନେଇ ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।